ଏବେ ବର୍ଷା ଋତୁ ଚାଲିଛି ଆଉ ଜଳବାୟୁରେ ଆର୍ଦ୍ରତା ଭରି ରହିଛି। ତେଣୁ ଏହି ମନସୁନ ସମୟରେ ଦେହର ଚମକ କମିଯାଏ। ସେଥିପାଇଁ ଆସନ୍ତୁ ଜାଣିବା ଏହି ମନସୁନ ସମୟରେ ଦେହର ଚମକ ଫେରାଇ ଆଣିବା ପାଇଁ ଚିନାବାଦାମ କିପରି ସହାୟକ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ମନସୁନରେ ଚେହେରାକୁ ଚମକାଇବା ମହିଳାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଥାଏ, କାହିଁକିନା ବର୍ଷା ଓ ଆର୍ଦ୍ରତା କାରଣରୁ ଚେହେରା ସାଧାରଣତଃ ମଳିନ ଦେଖାଯାଇଥାଏ। ଏପରି କ୍ଷେତ୍ରରେ ତ୍ୱଚାକୁ ଚମକାଇଥାଏ ଚିନାବାଦାମ, ଯାହାକି ବାଦାମ ଫେସ୍ ପ୍ୟାକ୍ ଚେହେରାର ଉଜ୍ଜ୍ୱଳ ବୃଦ୍ଧି କରିବା ସହ ଫଳପ୍ରଦ ହୋଇଥାଏ। ତେବେ ପାର୍ଲରରେ ଟଙ୍କା ଖର୍ଚ୍ଚ ନ କରି ଘରେ ମଧ୍ୟ ଆପଣ ଚେହେରାକୁ ଚମକାଇ ପାରିବେ। ଯେପରିକି ଭିଟାମିନ୍ ସି ଓ ଇରେ ଭରପୁର ଚିନାବାଦାମ ଫେସ୍ ପ୍ୟାକ୍ ମନସୁନରେ ବେଷ୍ଟ କ୍ଲିଜିଂ ଭାବେ ପ୍ରମାଣିତ ହୋଇଥାଏ। ଏଥିସହିତ ତ୍ୱଚାର କଲେଜନ ବଢ଼ାଇ ଦାଗ ଚିହ୍ନ ଦୂର କରିବାରେ ଏହା ସହାୟକ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି ଚିନାବାଦାମ ପ୍ୟାକ୍ର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ। ତେବେ ଚେହେରାରୁ ଦାଗ ଦୂର କରିଥାଏ ବାଦାମ ଓ କ୍ଷୀର ପ୍ୟାକ୍। ଏଥିପାଇଁ 2 ଚାମଚ ଚିନାବାଦାମକୁ ଭିଜାଇ ବାଟି ଦିଅନ୍ତୁ। ପରେ ଏହି ପେଷ୍ଟରେ 2 ଚାମଚ କ୍ଷୀର ଓ 3ରୁ 4 ଚାମଚ ଗୋଲାପ ଜଳ ମିଶାଇ ତ୍ୱଚାରେ ଲଗାନ୍ତୁ ଏବଂ 10 ମିନିଟ୍ ପରେ ଉଷୁମ ପାଣିରେ ଚେହେରା ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଚେହେରାରେ ନିଶ୍ଚିତ ଚମକ ଆସିଥାଏ। ସେହିପରି ବାଦାମ ଓ କମଳାକୁ ନେଇ ମଧ୍ୟ ଆପଣ ପ୍ୟାକ୍ ପ୍ରସ୍ତୁତ କରିପାରିବେ, ଯାହାକି ଭିଟାମିନ୍ ସିରେ ଭରପୁର କମଳା ଓ ବାଦାମର ଫେସ୍ ମାସ୍କ ତ୍ୱଚାର ପୋର୍ସକୁ ସଫା କରି ନରମ ଏବଂ ଉଜ୍ଜ୍ୱଳ କରିବାରେ ସାହାଯ୍ୟ କରିଥାଏ। ଏହି ମାସ୍କ ପ୍ରସ୍ତୁତ ପାଇଁ 2ଟି କମଳା ସହ ବାଦାମକୁ ବାଟି ପେଷ୍ଟ ତିଆରି କରନ୍ତୁ ଏବଂ ସେଥିରେ 4 ଚାମଚ କ୍ଷୀର ମିଶାଇ ତ୍ୱଚାରେ ଲଗାନ୍ତୁ। ଆଉ 20 ମିନିଟ୍ ପରେ ଗରମ ପାଣିରେ ଚେହେରାକୁ ଧୋଇବା ଦ୍ୱାରା ନିଶ୍ଚିତ ଅନୁଭବ କରିପାରିବେ ଯେ ଆପଣଙ୍କ ଚେହେରା ଚମକି ଉଠୁଛି। ସେହିପରି ବାଦାମ ଓ କଦଳୀ ସାହାଯ୍ୟରେ ମଧ୍ୟ ଆପଣ ନିଜ ତ୍ୱଚାର ଚମକ ବଢ଼ାଇ ପାରିବେ। ତେବେ ବାଦାମ ଓ କଦଳୀର ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ 2ଟି କଦଳୀକୁ ପ୍ରଥମେ ଚକଟି ନିଅନ୍ତୁ। ଏଥିରେ 2 ଚାମଚ ପିନଟ୍ ବଟର ମିଶାଇ ଚେହେରାରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପରେ ହାଲୁକା ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ତେବେ ସପ୍ତାହକୁ 2ରୁ 3 ଥର ଏପରି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଚେହେରା ଉଜ୍ଜ୍ୱଳ ଦିଶିଥାଏ। ତେଣୁ ଆପଣମାନେ ବି ଘରେ ରହି ଏହିସବୁ ଉପଚାରକୁ ଆପଣାଇ ବର୍ଷା ଦିନରେ ନିଜ ତ୍ୱଚାକୁ ଉଜ୍ଜ୍ୱଳ ରଖିପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।